ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା କୁନି ଝିଅର ଜୀବନ। ଭୁବନେଶ୍ୱର ପାତ୍ରପଡ଼ା ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ପଟିଆସ୍ଥିତ ମାମୁଁ ଘରୁ ଫେରୁଥିଲେ ଦୁଇ ଛୁଆକୁ ଧରି ପାତ୍ରପଡ଼ାର ରେବତୀ ରାଉଳ। ଘର ନିକଟରେ ରାସ୍ତା ପାରି ହେବା ବେଳେ ଦ୍ରୁତ ଗତିରେ ଆସି ମା, ପୁଅ ଓ ଝିଅଙ୍କୁ ପିଟି ଚାଲିଗଲା ଗୋଟେ ଅଜଣା ଗାଡ଼ି। ଦୁର୍ଘଟଣାରେ 8 ବର୍ଷର ଝିଅ ରେଶମା ରାଉଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ମାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି। ସୌଭାଗ୍ୟକୁ 2 ବର୍ଷର ନାବାଳକ ସାମାନ୍ୟ ଆହତ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
କିଛି ନିୟମ ନାହିଁ। ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ଡ୍ୟୁଟି କରିକି ମଧ୍ୟ ମୋ ଫ୍ୟାମିଲିକି ସବୁବେଳେ କୁହେ, ନିଜେ ଫୋନ୍ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡ଼ି ଗଲା। ମୋ ଝିଅ କୁଆଡ଼େ ପଳେଇଲାଣି ଆଜ୍ଞା, ମତେ ଦେଖଉନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା। ଆଜ୍ଞା, ଯେତେବେଳେ ସିଏ ଆସିଲେ ଆଚାର୍ଯ୍ୟ ବିହାରରେ କଥା ହେଇଛି, ଓଭରବ୍ରିଜ ତଳେ କହିଲି ଧୀରେ ଆସିବ, ଲେଫ୍ଟ ସାଇଡ୍ରେ ବରମୁଣ୍ଡା ବସ୍ ଧରିବ, ଏଠି ଓହ୍ଲେଇଲେ ବି ଫୋନ୍ ସବୁ କିଛି ଠିକଠାକ ଆଜ୍ଞା। ଆଜ୍ଞା, ମୋ ଝିଅକୁ ନେଇଗଲେ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା?
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଶୁତୋଷ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାକ୍ଷୀ ପୂର୍ଣ୍ଣିମାରେ ଇଏ ଗୋଟେ ଦୁଃଖଦ ଖବର। କେମିତି ଘଟିଲା ଏ ଦୁର୍ଘଟଣା ଏବଂ କୋଉ ଗାଡ଼ି ଏ ଦୁର୍ଘଟଣା ଘଟାଇଛି, ସେ ଗାଡ଼ି ବାବଦରେ ପୋଲିସ କିଛି ପତ୍ତା ପାଇଲାଣି କି ଏବଂ ଗୁରୁତର ଥିବା ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ନିଶ୍ଚିତ ମୁକେଶ, ଦେଖନ୍ତୁ, ଏକ ହୃଦୟ ବିଦାରକ ଘଟଣା ଆଜି ଘଟିଛି ଭୁବନେଶ୍ୱର ପାତ୍ରପଡା ଅଞ୍ଚଳରେ, ଯେତେବେଳେ ମାମୁଁ ଘରୁ ଅର୍ଥାତ୍ ପଟିଆ ଅଞ୍ଚଳରୁ ଭାଇକୁ ରାକ୍ଷୀ ବାନ୍ଧି ଯେତେବେଳେ ମା ଏବଂ 8 ବର୍ଷର ଝିଅ ଏବଂ 2 ବର୍ଷର ଶିଶୁପୁତ୍ର ଆସୁଥିଲେ, V2 ଅଞ୍ଚଳରେ ରାସ୍ତା ପାର ହେବା ସମୟରେ ଏକ ଅଜଣା ଗାଡି ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଝିଅର ମୃତ୍ୟୁ ଘଟିଥିଲା ଏବଂ ମା ବର୍ତ୍ତମାନ ସୁଦ୍ଧା ଗୁରୁତର ଆହତ ଅଛନ୍ତି ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ଆଜି ସନ୍ଧ୍ୟା ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ଶେଷ ଥର ପାଇଁ 6:37 ସମୟରେ କଲ୍ କରିଥିଲେ ଯେ ମୁଁ ବସ୍ ଷ୍ଟପରେ ପହଞ୍ଚିଲି, ଏବେ ଘରକୁ ଯାଉଛି। ସେହି କଲ୍ ପରେ ଏଇ ଆକ୍ସିଡେଣ୍ଟ ଘଟିଛି ଏବଂ ଘଟଣାସ୍ଥଳରେ ଝିଅର ମୃତ୍ୟୁ ଘଟିଛି।
ସେ ଗାଡ଼ି ବାବଦରେ କିଛି ପତ୍ତା ପାଇଲାଣି ପୋଲିସ?
ପୋଲିସ ତଦନ୍ତ ଚଳାଇଛି। ଗାଡିର କେଉଁ ଦିଗ ଦେଇ ଯାଇଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଗାଡିକୁ ବହୁତ ଶୀଘ୍ର ଧରିବେ ବୋଲି ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ପରିବାର ଲୋକଙ୍କୁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।